ଟିମ୍ ଇଣ୍ଡିଆର ଆଗାମୀ ଓପନର ବ୍ୟାଟ୍ସମ୍ୟାନ୍ ଶୁଭମାନ ଗିଲ୍, ଯଶସ୍ୱୀ ଜୟସ୍ୱାଲ ଓ ଋତୁରାଜ ଗାଇକୱାଡ଼। ଆଗାମୀ ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଇତିମଧ୍ୟରେ ଭାରତୀୟ ଟେଷ୍ଟ ଦଳ ଘୋଷଣା କରାଯାଇଛି। ଏହି ଦଳରେ ଯଶସ୍ୱୀ ଜୟସ୍ୱାଲ, ଋତୁରାଜ ଗାଇକୱାଡ଼ ସ୍ଥାନ ପାଇଛନ୍ତି। ଟେଷ୍ଟ କ୍ରିକେଟରେ ଦୁଇଟି ଶତକ ଅର୍ଜନ କରିସାରିଥିବା ଶୁଭମାନ ଗିଲ୍ ଦିନିକିଆ କ୍ରିକେଟରେ ଗୋଟିଏ ଦ୍ୱିଶତକ, ତିନୋଟି ଶତକ ଅର୍ଜନ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି। ଗିଲ୍ ଆଗାମୀ ଦିନରେ ଭାରତୀୟ ଦଳର ବ୍ୟାଟିଂ ବିଭାଗ ସମ୍ଭାଳିବେ। ଅଭିଜ୍ଞତା ବଢ଼ିବା ସହ ସେ ଆଗାମୀ ଦିନରେ ବୋଲରଙ୍କ ନିଦ ହଜାଇ ଦେବେ ବୋଲି ଅନୁମାନ କରାଯାଉଛି। ଘରୋଇ କ୍ରିକେଟରେ ଗିଲ୍ ଚମତ୍କାର ପ୍ରଦର୍ଶନ କରିଛନ୍ତି। 43ଟି ମ୍ୟାଚ୍ରୁ ସେ 69.4 ହାରରେ ମୋଟ 3463 ରନ୍ ସଂଗ୍ରହ କରିଛନ୍ତି। ଏଥିରେ 10ଟି ଶତକ ଏବଂ 16ଟି ଅର୍ଦ୍ଧଶତକ ରହିଛି। ରଣଜୀ ଟ୍ରଫିରେ ତାଙ୍କର ସର୍ବାଧିକ ସ୍କୋର 268 ରନ୍ ରହିଛି। 19 ବର୍ଷରୁ କମ୍ ବିଶ୍ୱକପ୍ ଖେଳିବା ଦିନଠୁ ଜୟସ୍ୱାଲ ଚର୍ଚ୍ଚାରେ ରହିଛନ୍ତି। ଘରୋଇ କ୍ରିକେଟରେ ବ୍ୟାଟିଂ ଦକ୍ଷତା ଦେଖାଇ ସାରିଥିଲେ, ମାତ୍ର ଏଥର ଆଇପିଏଲ୍ ଜରିଆରେ ସେ ଚୟନକର୍ତ୍ତାଙ୍କୁ ବାଧ୍ୟ କରିଦେଇଥିଲେ। ଏଥର ସେ ଦ୍ରୁତତମ ଅର୍ଦ୍ଧଶତକ, ବିସ୍ଫୋରକ ଶତକ ଅର୍ଜନ କରି ସିନିୟର ସ୍ତରରେ ଖେଳିବା ପାଇଁ ପ୍ରସ୍ତୁତ ହୋଇସାରିଥିବା ପ୍ରମାଣ କରିଦେଇଛନ୍ତି। ଜୟସ୍ୱାଲ ଟେକ୍ନିକ୍ ବେଶ୍ ଉନ୍ନତ ଥିବାରୁ ତାଙ୍କୁ ଟେଷ୍ଟ କ୍ରିକେଟ ପାଇଁ ଚୟନ କରାଯାଇଛି। ପୂଜାରାଙ୍କ ସ୍ଥାନରେ ସେ ବ୍ୟାଟିଂ କ୍ରମରେ 3 ନମ୍ବର ସ୍ଥାନ ସମ୍ଭାଳିବେ ବୋଲି ଆଶା କରାଯାଉଛି। ସେ ମୁମ୍ବାଇ ପକ୍ଷରୁ 19ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳି 9ଟି ଶତକ ସହ 80.21 ହାରରେ 1845 ରନ୍ ସଂଗ୍ରହ କରିଛନ୍ତି। ଗତ ମଧ୍ୟପ୍ରଦେଶ ବିପକ୍ଷ ଇରାନୀ କପ୍ର ଉଭୟ ଇନିଂସରେ ସେ ଯଥାକ୍ରମେ 213 ରନ୍ ଏବଂ 144 ରନ୍ର ଇନିଂସ ଖେଳିଥିଲେ। ଇରାନୀ କପ୍ ଇତିହାସରେ ଏହା କୌଣସି ମ୍ୟାଚ୍ରେ ସର୍ବାଧିକ ସ୍କୋର ରେକର୍ଡ। ଗତ ଡବ୍ଲ୍ୟୁଟିସି ଫାଇନାଲ ପାଇଁ ଭାରତୀୟ ଦଳର ଅତିରିକ୍ତ ସଦସ୍ୟ ଭାବେ ଗାଇକୱାଡ଼ ସ୍ଥାନ ପାଇଥିଲେ। ମାତ୍ର ଏହି ସମୟରେ ତାଙ୍କ ବିବାହ ରହିଥିବାରୁ ଜୟସ୍ୱାଲଙ୍କୁ ଏହି ସ୍ଥାନ ପ୍ରଦାନ କରାଯାଇଥିଲା। ଋତୁରାଜ ପୂର୍ବରୁ ଗୋଟିଏ ଦିନିକିଆ ଓ 9ଟି ଟି-20 ଖେଳିଛନ୍ତି, ମାତ୍ର କେବେ ଟେଷ୍ଟ ଦଳରେ ସୁଯୋଗ ପାଇପାରି ନାହାନ୍ତି। ମହାରାଷ୍ଟ୍ର ପକ୍ଷରୁ ପ୍ରଥମ ଶ୍ରେଣୀ କ୍ରିକେଟ ଖେଳୁଥିବା ଋତୁରାଜ 28ଟି ମ୍ୟାଚ୍ ଖେଳି 6ଟି ଶତକ ସହ 1941 ରନ୍ ସଂଗ୍ରହ କରିଛନ୍ତି।